ପଖାଳ ହେଉ କି ଗରମ ଭାତ ସହିତ ଯଦି ଏହିପରି କିଛି ଆଇଟମ୍ ହେଇଯାଏ, ଖାଇବାଟା ବହୁତ ମଜା ଲାଗେ। ତ ଆଜି ମୁଁ ଆପଣମାନଙ୍କ ଲାଗି ନେଇ ଆସିଛି ଗୋଟା ଭେଣ୍ଡି ମସଲା ଫ୍ରାଏ।
ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଛୋଟିଆ କମେଣ୍ଟ ମୋତେ ମୋଟିଭେଟ୍ କରିବ ନୂଆ ଭିଡ଼ିଓ ଆଣିବା ପାଇଁ। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ରେସିପି ଆଡ଼କୁ ଯିବା। ପ୍ରଥମେ ଆମେ ଏମିତି ଭେଣ୍ଡିକୁ ମାନେ ଟିକେ ପେଟରୁ ଚିରି ନେବା, ମାନେ ଅପରେସନ୍ କରିନେବା। ଭେଣ୍ଡି କାଟି ସାରିଲା ପରେ ଏବେ ଆମେ ମସଲା ପ୍ରିପେୟାର। ମସଲାରେ ମୁଁ ଏଠି ନେଇଛି ଦେଖନ୍ତୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ମିଟ୍ ମସଲା। ତାପରେ ଏଠି ସୋରିଷ ମସଲା, ଯେଉଁଟା ଅଦା, ରସୁଣ, ପିଆଜ ଆଉ ସୋରିଷ ଜିରାର ଗୋଟେ ପେଷ୍ଟ। ତାକୁ ଏବେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଅପରେସନ୍ କରିଥିବା ଭେଣ୍ଡିକୁ ଆମେ ସେଇ ମସଲାରେ ଭରି କରିନେବା। ତାପରେ ଆମେ ଗୋଟେ କଡ଼େଇ ବସେଇ ନେବା। ଆପଣ ତାୱାରେ ବି କରିପାରିବେ। ତ ଗୋଟେ କଡ଼େଇରେ ମୁଁ ଏବେ ତେଲ ସ୍ପ୍ରେଡ଼୍ କରିନେଉଛି ଚାରିପାଖ, ଯେମିତି ଏଇଟା ଲାଗି ନଯାଏ। ତାପରେ ଆମେ ସେଥିରେ କିଛି ସୋରିଷ ଫୁଟଣ ଦେଇଦେବା ଆଉ ଗୋଟି ଗୋଟି କରି ସବୁ ଭେଣ୍ଡିକୁ ଆମେ ସେଥିରେ ଦେଇଦେବା। ସବୁ ଭେଣ୍ଡି ଦେଇସାରିଲା ପରେ ଆମେ ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଯେହେତୁ ଏଇଟା କଡ଼େଇରେ ବନୁଛି, ତ ସେଥିଲାଗି ତେଲ ସବୁଆଡ଼କୁ ଯିବନି। ସେଥିଲାଗି ଆମେ ତେଲକୁ ଟିକେ ଟିକେ ମଝିରେ ମଝିରେ ଆମେ ସ୍ପ୍ରେଡ଼୍ କରିନେଉଥିବା। ତାପରେ ଏଠି ଆମେ ଲେଉଟ ପାଉଟୁ ଟିକେ ସମୟ ପରେ ଆମେ ତାକୁ ଓଲଟେଇ ନେବା ଆଉ ଭଲ ଭାବରେ କେୟାରଫୁଲି କରୁଥିବା, ଯେମିତି ମସଲା ସବୁ ବାହାରି ନଯାଏ। ତାପରେ ଅଧା ପାଖାପାଖି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିନେବା ଧଳା ରାଶି। ତାପରେ ଆଉ 2-3 ମିନିଟ୍ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଏପଟ ସେପଟ କରିକି ଟିକେ ଭାଜି ନେବା, ଫ୍ରାଏ କରିନେବା, ଯେମିତି ଭେଣ୍ଡି ଭଲ ଭାବରେ ସିଝିଯିବ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଭେଣ୍ଡି ମସଲା ଫ୍ରାଏ ବନାନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।